ଆସିଲା ତାରିଖ, ବଢ଼ିଲା ତାତି। ନଭେମ୍ବର 20ରେ ମହାରାଷ୍ଟ୍ର ଭୋଟ। ଦୁଇଟି ପର୍ଯ୍ୟାୟରେ ଭୋଟ ଦେବ ଝାଡ଼ଖଣ୍ଡ। 13 ଓ 20 ନଭେମ୍ବର ପୋଲିଂ ତାରିଖ। 13 ନଭେମ୍ବରରେ ୱାୟନାଡ ଲୋକସଭା ମତଦାନ, ଅନ୍ୟ 47 ବିଧାନସଭାରେ ଉପନିର୍ବାଚନ। 23 ନଭେମ୍ବରରେ ଗଣତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ଇସିଆଇଙ୍କ ଉପରେ ବର୍ଷିଲେ ବିରୋଧୀ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ। କେରଳର ୱାୟନାଡ ଲୋକସଭା ଉପନିର୍ବାଚନରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ବିଧିବଦ୍ଧ ଭାବରେ କରାଗଲା ଘୋଷଣା। ନଭେମ୍ବର 13 ତାରିଖରେ ହେବ ମତଦାନ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ରାହୁଲ ଆସନ ଛାଡ଼ିବାରୁ ଖାଲି ପଡ଼ିଲା ସିଟ୍। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଠେଙ୍ଗାରେ ପିଟିପିଟି ଜଘନ୍ୟ ହତ୍ୟା। ଅଭିଯୁକ୍ତର ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଗ୍ରାମବାସୀଙ୍କ ଆକ୍ରମଣରେ ମା, ବାପା ଓ ଭାଇ ଆହତ। ଆନନ୍ଦପୁର ପଣ୍ଡୁଆ ଗାଁରେ ଉତ୍ତେଜନା। ହତ୍ୟାକାରୀକୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବ୍ରହ୍ମପୁର ବଡ଼ବଜାର ଥାନା କେଉଟ ସାହିରେ ଗଣ୍ଡଗୋଳ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ କଟିଲା ହାତ ପାପୁଲି। ଗୁରୁତର ଅଜିତ ନାୟକଙ୍କୁ ଏମକେସିଜି ପରେ ବିଶାଖାପାଟନମ ସ୍ଥାନାନ୍ତର। ପୂର୍ବ ଶତ୍ରୁତା କିମ୍ବା ମଦ ପିଇବାକୁ ନେଇ ଆକ୍ରମଣ ସନ୍ଦେହ। ଅଜିତ ବିରୋଧରେ ପୂର୍ବରୁ ରହିଛି ମାମଲା। ପୋଲିସର ତଦନ୍ତ ଜାରି। କାଲି ଜନନାୟକ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। 79 ବର୍ଷରେ ପାଦ ଦେବେ ବିକାଶ ପୁରୁଷ। ଜନସେବାର ସଂକଳ୍ପ ଦିବସ ଭାବରେ ପାଳନ କରିବ ବିଜେଡି। ସାରା ରାଜ୍ୟରେ ଆୟୋଜିତ ହେବ ରକ୍ତଦାନ ଶିବିର। ସେବା ମାଧ୍ୟମରେ ଶୁଭେଚ୍ଛା ଜଣାଇବେ କର୍ମୀ ନେତା। ନବୀନଙ୍କ 24 ବର୍ଷର ଶାସନରେ ସୁନା ହୋଇଛି ଓଡ଼ିଶା। ସମସ୍ତଙ୍କୁ ପ୍ରଭାବିତ କରିଛି ଜୀବନବ୍ୟାପୀ ସାଧନା। ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପ ନିକଟରେ ଅଘଟଣ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀର ଚେଷ୍ଟା ସତ୍ତ୍ୱେ ସମ୍ପୂର୍ଣ୍ଣ ଜଳିଗଲା କାର। ଅଳ୍ପକେ ବଞ୍ଚିଗଲେ ପରିବାରର 5 ସଦସ୍ୟ। ବିହାରରୁ ଓଡ଼ିଶା ବୁଲିବାକୁ ଆସିଥିଲେ ରୋହନ ବର୍ମାଙ୍କ ପରିବାର। ବ୍ରେକ୍ ଫେଲ୍ ପରେ ଅଚାନକ ଲାଗିଲା ନିଆଁ।